ରାଜଧାନୀରେ ଅଭାବନୀୟ ଘଟଣା, ହଜିଗଲା ମାନବିକତା। ଇଲେକ୍ଟ୍ରିକ୍ ଖୁଣ୍ଟିରେ ବନ୍ଧା ହେଲେ ଯୁବକ। ଖବର ପାଇ ଉଦ୍ଧାର କଲା ପିସିଆର୍। ବାନ୍ଧିଥିବା ଲୋକଙ୍କୁ ଖୋଜୁଛି ପୋଲିସ। ଦିନକୁ ଦିନ ମଣିଷ ଭୁଲି ଯାଉଛି ତାର ମାନବିକତା। ସାମାନ୍ୟ କଥାକୁ ନେଇ ମଣିଷ କ'ଣ କରୁଛି ନିଜେ ବି ବୁଝିପାରୁନି, ଯାହାଫଳରେ ନୃଶଂସ ପାଲଟି ଯାଉଛି ମଣିଷ। କେତେବେଳେ ହତ୍ୟା କରୁଛି ତ ଆଉ କେତେବେଳେ ଲୋକଙ୍କୁ ମାରଣାତ୍ମକ ଆକ୍ରମଣ କରୁଛି। ଆଉ ବେଳେବେଳେ ଦେଖିବାକୁ ମିଳେ ଭୁଲ କରିଥିବା ଲୋକଙ୍କୁ ବାନ୍ଧିଥାନ୍ତି ଲୋକେ। ସେହିଭଳି ରାଜଧାନୀରେ ଘଟିଛି ଅଭାବନୀୟ ଘଟଣା। ମାତ୍ର ୨୦୦ ଟଙ୍କା ପାଇଁ ୨ ଘଣ୍ଟା ଖୁଣ୍ଟରେ ବନ୍ଧା ପଡ଼ିଛନ୍ତି ଜଣେ ଯୁବକ। ଘଟଣାଟି ଏମିତି। ତେବେ ଯୁବକ ଜଣକ କହୁଛନ୍ତି, ଆରେ ସାଙ୍ଗ, ମୁଁ କ'ଣ ଭୁଲ କରିଥିଲି? ତତେ ୨୦୦ ଟଙ୍କା ମାଗିଲି କାହିଁକି ନା ମୁଁ ତୋର କାମ କରିଥିଲି, କିନ୍ତୁ ତୁ ଏଭଳି କାହିଁକି କଲୁ? ମୋତେ ବାନ୍ଧି ଦେଇ ୨ ଘଣ୍ଟା ଚାଲିଗଲୁ। ମୋର କ'ଣ ଭୁଲ ଥିଲା ମୋତେ କହ ଟିକେ। ଏଭଳି ଦୁଃଖରେ କାନ୍ଦି କାନ୍ଦି ୨ ଘଣ୍ଟା ଖୁଣ୍ଟରେ ବନ୍ଧା ପଡ଼ିଥିଲେ ଯୁବକ। ଖବର ପାଇ ପୋଲିସ ଆସି ତାଙ୍କୁ ଉଦ୍ଧାର କରିଛି। ତେବେ ରାଜଧାନୀର ମୈତ୍ରୀବିହାର ଥାନା ବିଡିଏ କଲୋନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟିରେ ୨ ଘଣ୍ଟା ଯାଏ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାଥମିକ ସୂଚନା ଅନୁସାରେ ଯୁବକ ଜଣକ ତାଙ୍କ ସାଙ୍ଗକୁ କୌଣସି ଏକ କାମ କରିଥିଲେ, କିନ୍ତୁ ୨୦୦ ଟଙ୍କା ମାଗିବାରୁ ତାଙ୍କୁ ଏପରି ଅବସ୍ଥାରେ ବାନ୍ଧି ଚାଲି ଯାଇଥିଲେ ସାଙ୍ଗ ଜଣକ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ମୈତ୍ରୀବିହାର ଥାନାକୁ ନେବା ସହ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।